ତମେ ସିନା ଶାନ୍ତିରେ ଆଖି ବୁଜିଦେଲ ପିଣ୍ଟୁ, ଏଠାରେ 12 ଲୋକ ମୋତେ 12 କଥା କହୁଛନ୍ତି ଏବଂ ତମ ମୃତ୍ୟୁ ପାଇଁ ମୋତେ ଦାୟୀ କରୁଛନ୍ତି। ଏମିତି କିଛି ପିଣ୍ଟୁ ନନ୍ଦଙ୍କ ଫଟୋ ସାମ୍ନାରେ ଠିଆ ହୋଇ ଭାବି ଭାବି ଭାବବିହ୍ୱଳ ହୋଇପଡ଼ିଲେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପ୍ରତିଭା ଏବଂ ସାନ ପୁଅ। ସାନ ପୁଅ ପ୍ରତିଭା ଏବଂ ଦୁଇ ଜଣ ଆସି ପିଣ୍ଟୁ ନନ୍ଦଙ୍କ ଫଟୋ ପାଖରେ ପୁଷ୍ପାଞ୍ଜଳି ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ପୁଷ୍ପାଞ୍ଜଳି ଦେବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ସ୍ତ୍ରୀ ଏବଂ ମନେ ମନେ ଭାବୁଥିଲେ, କାହିଁକି ଏ ଦଶା ମୋତେ ଦେଇଗଲ? ଏବେ 12 ଲୋକ 12 ଲୋକ 12 କଥା ମୋତେ କହୁଛନ୍ତି। କାଳେ ମୁଁ ତୁମକୁ ଛାଡ଼ିଗଲା ପରେ ତୁମର ବିଷାଦଗ୍ରସ୍ତ ହେଲା ଏବଂ ସେଥିପାଇଁ ତୁମେ ଭାବି ଭାବି ଅଧିକ ମଦ ପିଇଲ ଏବଂ ସେଥିପାଇଁ ତୁମର ଯକୃତ ଖରାପ ହେବାରୁ ତୁମେ ମୃତ୍ୟୁବରଣ କଲ। କିଏ ବା ଆଙ୍କୁ ବୁଝେଇବ ଯେ ମୁଁ ତୁମକୁ କେତେ ଭଲ ପାଉଥିଲି ଏବଂ ଦୁହେଁ ଆମେ ଭଲ ପାଇ ବାହା ହୋଇଥିଲେ ଏବଂ 7 ଜନ୍ମର ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲେ। ହଠାତ୍ ମନମାଳିନ୍ୟ ଯୋଗୁଁ ମୁଁ ଅବଶ୍ୟ ତୁମଠାରୁ ଦୂରେଇ ରହିଥିଲି, କିନ୍ତୁ ମୋ ମନ ତମରି ପାଖରେ ହିଁ ଥିଲା ଏବଂ ମୁଁ ସବୁବେଳ ପାଇଁ ତମ ଏବଂ ବଡ଼ ପୁଅ କଥା ଭାବୁଥିଲି ଏବଂ ମୁଁ ସେଠାରେ ରହି ସବୁବେଳ ପାଇଁ ତମ କଥା ଭାବୁଥିଲି। ତମେ ଯଦି ଏ ଥରଟେ ସରି କହି ମୋତେ କଲ୍ କରି ଡାକି ଦେଇଥାନ୍ତ, ମୁଁ ଆସିଯାଇଥାନ୍ତି। ବୋଧହୁଏ ଏମିତି କିଛି ଭାବୁଥିବେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପ୍ରତିଭା। ପିଣ୍ଟୁ ନନ୍ଦଙ୍କୁ ଆଜି ଦ୍ୱାଦଶ ଦିନରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରତିଭା। ପ୍ରତିଭାଙ୍କ ଏଭଳି ଭାବବିହ୍ୱଳ ଦେଖି ସମସ୍ତେ ଉପସ୍ଥିତ ଥିବା ସେଠାରେ ସମସ୍ତ ଲୋକ ମଧ୍ୟ କାନ୍ଦି ପକାଇଥିଲେ। ପ୍ରତିଭା ଏବଂ ସାନ ପୁଅ ହଠାତ୍ ଆସି ପହଞ୍ଚିଥିଲେ ଏବଂ ପିଣ୍ଟୁ ନନ୍ଦଙ୍କୁ ପୁଷ୍ପାଞ୍ଜଳି ଦେଇ ସେଠାରୁ ଚାଲି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପିଣ୍ଟୁ ନନ୍ଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା ଛଡ଼ା ଆମ ହାତରେ ଆଉ କିଛି ନାହିଁ।